କେବଳ କୃଷ୍ଣ ତାହାଙ୍କୁ ଏକା ଦିଶେ। ସମସ୍ତ କଥାକୁ ପଛରେ ପକେଇ ଦେଇ ଇଏ କୃଷ୍ଣଙ୍କୁ ଖାଲି ଦେଖିଥିବାରୁ ବା କୃଷ୍ଣଙ୍କ କଥା ଚିନ୍ତା କରୁଥିବାରୁ କୃଷ୍ଣ ତାହାଙ୍କୁ ଏକା ଦିଶି ଏବଂ ତା ନାମ ଏକାଦଶୀ। ଏକା ଦିନ ଦୃଶ୍ୟ ହେଉଥାଇ ନାମ ସିନା ଏକାଦଶୀ। ତେଣୁ ଏକାଦଶୀ ଆଜ୍ଞା ପଡ଼ିବ ମାସରେ କେଇଟା?
ଦିଟା।
ଦିଟା।
ଆଜ୍ଞା।
ଗୋଟେ ଶୁକ୍ଳ ପକ୍ଷ ଏକାଦଶୀ, ଗୋଟେ କୃଷ୍ଣ ପକ୍ଷ ଏକାଦଶୀ। ମାସରେ ଦିଟା ହେଲେ ବର୍ଷକୁ କେଇଟା ଭାଇ?
24ଟା।
12 ଦୁଗୁଣେ 24। ତେଣୁ 24ଟା ଏକାଦଶୀ କରିବେ, 6 ଜୟନ୍ତୀ କରିବେ। 24 କେତେ ହେଲା?
30।
ମାସେ। 30 ବୋଲେ ମାସେ। ସେ ମାସେ ବ୍ରତ କରିବ, ଭଗବାନ ତା ପାଖରେ ମୁଣ୍ଡ ନୁଆଇ ଦିଅନ୍ତି। ଏ 24ଟା ଏକାଦଶୀ ଆଉ 6 ଜୟନ୍ତୀ। ହେଲା। ତେଣୁ ବଙ୍ଗାଳୀ କବି କୃଷ୍ଣଦାସ କହିଲେ, ଏକାଦଶୀ କରି ଜୀବନ କା। ତେଣୁ ମାସେ ବ୍ରତ କର ବର୍ଷକ ଭିତରେ। ତାପରେ ଯଦି ଏହା କରି ନ ପାରିବ, ଆଉ ଗୋଟେ ସହଜ କଥା କବି କହିଛନ୍ତି, କହିଲେ ଯଦି ବର୍ଷକ ଭିତରେ ମାସେ ବ୍ରତ ବା ଉପବାସ କରି ନ ପାରିବ, ତହିଁରେ ଯଦି ମାରୁଛେ ଏ କଥା କହିବା ପାଇଁ ଯଦି ଡର ଲାଗୁଛି ବା କରିପାରିବ ନାହିଁ, ତାହେଲେ ଆଉ ଗୋଟେ କଥା କହିଲେ ମୁକ୍ତି ପାଇବ।
ସେ କଥାଟା କଣ?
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 ନା ଭଗିଆ ଖାଲେ ଡୁବାଇବ। ଯଦି ଏ କଥା ଆମେ କରିପାରିବାନି, ମାସେ ଉପବାସ କରିପାରିବାନି, ତାହେଲେ ଭଗିଆ ଖାଲେ ଡୁବାଇବ।
ନା, ଆଚ୍ଛା, ଭଗିଆର ଆଉ ଖାଲ ଅଛି ଯେ ବୁଡିକି ମରିବ?
ବାବୁ।
ଆଜ୍ଞା।
କିଏ କୋଉ ଭଗିଆ?
ଆମ ଗାଁ ହରିଜେନା ପୁଅ।
ଏ, ତମ ଗାଁ ହରିଜେନା କୋଉ ଭଗିଆ?
ଆଜ୍ଞା, ଇଟା ପକେଇ ପକେଇକା ଗୋଟେ ଖାଲ ପଡୁଥିଲା। ଏବେ ଜେସିବି ଲଗେଇକି ମାଟି ପୋତି ଦେଇକି ତା ଉପରେ ପାଟ କୁକୁରା କଦଳୀ ଲଗେଇ ଦେଇଛି।
ଏ, ଏବେ ତମ ଗାଁ ହରିଜେନା କୋଉ ଭଗିଆ ଯୋଉ ଖାଲ ପଡୁଥିଲା ବାରିଆଡେ, ସେ ଭଗିଆ ଖାଲ ସେଇଟା?
ସେଇଟା ଭଗିଆ ଖାଲ।
ମିଳୁନି ଆଉ।
ଆଜ୍ଞା।
ୟା, ସିଏ ଭଗିଆ ଖାଲ ନୁହଁ।
କହ। ଆଉ କିଏ?
ଭଗିଆ ଖାଲ କଣ?
କାହାକୁ କହିବା?
କବି ବଙ୍ଗାଳୀ କବି କୃଷ୍ଣଦାସ କହିଲେ, ଇଏ ଭଗିଆ ଖାଲ ତ ଭାଗୀରଥି ଗଙ୍ଗା।
ଓହୋ, ଗଙ୍ଗା।
ଏଠି ଭଗିଆ ତ ଭାଗୀରଥି ଗଙ୍ଗାକୁ ସେ ସୂଚେଇଛନ୍ତି।
ଆଚ୍ଛା।
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଭଗବତୀ ଗଙ୍ଗେ,
ତ୍ରିଭୁବନ ତାରିଣୀ ଭାଗୀରଥି ଗଙ୍ଗା।
ଆଜ୍ଞା।
ତାର ଗଙ୍ଗା ନା ସ୍ୱର୍ଗ ଗଙ୍ଗା ନା ମନ୍ଦାକିନୀ?
ହଁ।
ପାତାଳ ଗଙ୍ଗା ନା ଭୋଗବତୀ? ମଧ୍ୟ ଗଙ୍ଗା ନା ଭାଗୀରଥି?
ଆଚ୍ଛା।
ତେଣୁ ଭଗିଆ ଅର୍ଥରେ ଭାଗୀରଥି ଗଙ୍ଗାକୁ ସେ ସୂଚେଇଛନ୍ତି। ତେଣୁ ଗଙ୍ଗାରେ ଟିକେ ସ୍ନାନ କର, ସବୁ ପୁଣ୍ୟ ସେଇଠି।
ଆଚ୍ଛା।
ଯଦି ମାସେ ବ୍ରତ ଆମେ ନ କରିପାରିବା ସାର୍, ଗଙ୍ଗା ସ୍ନାନ ଟିକେ କରିଦେଲେ ପୁଣ୍ୟ ମିଳିବ।
ଆଜ୍ଞା। ହଁ,
ଭାଗବତ କହିନାହାନ୍ତି ଯେ ପ୍ରାଣୀ ଗଙ୍ଗା ସ୍ନାନ କରେ, ପୁରୁଷ ଉଦ୍ଧାରେ। ତେଣୁ ଗଙ୍ଗା ସ୍ନାନ କଲେ ଆଜ୍ଞା ଆମକୁ ପୁଣ୍ୟ ମିଳିବ।
ମିଳିବ।
ତାର ସାହୁ।
ଆଜ୍ଞା।
ଗଙ୍ଗାରେ ଟିକେ ସ୍ନାନ କରିବେ।
ହଁ ଆଜ୍ଞା, ତମର ଗାଁକ ଚାକିରି ଅଛି। ଏପଟେ 125 ଟଙ୍କା ନଉଛ, ଆମକୁ 14 ଟଙ୍କା ଦଉଛ, ବାଇକ 19 ଟଙ୍କା ଦଉଛ।
ହେଲା ହେଲା।
ସାର୍, ତମର ଦି ପଟୁ ରୋଜଗାର ଅଛି, ତମର ଉପରି ଅଛି, ଭିତିରି ଅଛି।
ହଁ, ହେଲା, ତାପରେ?
ଆଜ୍ଞା।
ହଁ।
ତମେ ଯାଇକି ଗଙ୍ଗାରେ ଟୁବୁଟା ଏବେ ବୁଡିବ।
ଆଚ୍ଛା।
ଆମର ତ 14 ଟଙ୍କା ମତେ ଲୁଣି ମନ୍ଦାକୁ ପାଉନି। ଆମେ କଣ ଗଙ୍ଗା ଆମ ଓଡିଶାରେ ଅଛନ୍ତି? ଯାଇକି କାଲକାଟା ନଚେତ ବିହାର ଗଲେ ଗଙ୍ଗାରେ ଆମେ ବୁଡ ପକେଇବୁ।
ଓ, ତାହେଲେ ତୁ ଗଙ୍ଗା ସ୍ନାନ କରିବା ପାଇଁ ଅକ୍ଷମ।
ପଇସା ନାହିଁ ଆଜ୍ଞା।
ପାରିବୁନି? ତାପରେ ଗଙ୍ଗା ଯିବା।
ଆଜ୍ଞାରେ।
ଆରେ ମୁଁ ଗାୟକ ପୁରା ସାର ଭାଇଆ, ମୁଁ ତୋତେ ସାହୁରେ କହିବି, ଆଜ୍ଞା କହିବି।
ଆପଣ ସ୍ନେହରେ ଡାକିଲେ ମୁଁ ଗେଲେ।
ବସୁ।
ନମସ୍କାର ଆଜ୍ଞା।
ଏଇ, ଯଦି ଏ କଥା ନ କରିପାରିବୁ, ଯଦି ଗଙ୍ଗା ସ୍ନାନ କରି ନ ପାରିବୁ, ପରେ ଗଙ୍ଗା ଯିବା ଦରକାର ନାହିଁ, ବିହାର ଯିବା ଦରକାର ନାହିଁ କି କଲିକତା ଯିବା ଦରକାର ନାହିଁ।
ଆଜ୍ଞା। ଆଚ୍ଛା, ତାହେଲେ?
ଏଇ ଆମ ଉତ୍କଳ ଭୂଖଣ୍ଡରେ ଅଛି, ଏଇ ଓଡ଼ିଶା ମାଟିରେ ଅଛି।
ଖଣ୍ଡ। କୋଉ ଜାଗାରେ?
ଗୋଟାଏ ଜାଗାକୁ ଯିବୁ, ସେଇଠି ମୁକ୍ତି ପାଇବୁ। କୋଉ ଜାଗା?
ଥୁଣ୍ଟା ଦର୍ଶନ କରିବୁ।
ଖୁଣ୍ଟା।
ସେଥିରେ ଯଦି ନ ବଳେ ବଳ, ଶେଷେ କରାଯାଇ ଥୁଣ୍ଟା ଦର୍ଶନ। ହେ ବଡ଼ ବଡ଼ ବିବେକୀ ମହୋଦୟ, ଆଜି ତୃତୀୟ ରଜନୀର ପ୍ରଥମ ପର୍ଯ୍ୟାୟ ପାଲା, ଉଦ୍ଯାପନ ରାମୀର ପ୍ରଥମ ପର୍ଯ୍ୟାୟ ପାଲାରେ ଆପଣମାନେ ଏତିକି କେବଳ ଶ୍ରବଣ କରନ୍ତୁ। ପୁଣ୍ୟ ମିଳିବ, ସବୁର ପୁଣ୍ୟ ଗୋଟାଏ ଜାଗାରେ ଆମେ ପାଇବା।
ପାଇବା।
କୋଉଠି ପାଇବା?
କୋଉ ଜାଗାରେ?
ସାହୁ, ଥୁଣ୍ଟା ଦର୍ଶନ କଲେ ପାଇବା। ଏ ଥୁଣ୍ଟା କୋଉଠି ଅଛି?
ଆଜ୍ଞା, ସ୍କୁଲ ବାରଣ୍ଡା ଭିତରେ।
ଆମର ଓଡ଼ିଶାର କୋଉଠି ରହିଲା?
କୋଉ ଜିଲ୍ଲାରେ?
ପୁରୀ ଜିଲ୍ଲାରେ।
ପୁରୀ ଜିଲ୍ଲାରେ ଅଛି ନା?
ଶ୍ରୀକ୍ଷେତ୍ର ଧାମରେ, ଜଗନ୍ନାଥ ଧାମରେ ସେ ଥୁଣ୍ଟା ଅଛି। ସେଇ ଥୁଣ୍ଟାକୁ ଦର୍ଶନ କଲେ ମୁକ୍ତି ମିଳିବ।
ମାନେ ଜଗନ୍ନାଥ ଧାମକୁ ଯିବା ପାଇଁ ପଡିବ ଖୁଣ୍ଟା ଦେଖିବା ପାଇଁ।
ତାର ଥୁଣ୍ଟା ଆଉ କିଏ? ଆଉ କାହିଁ ସମୟ ପ୍ରଭାସ କରିବା ପାଇଁ କଥା ଅଛି।
ଆଚ୍ଛା।
ଥୁଣ୍ଟା କିଏ? ପୁରା ଷୋଳ କଳାର ଜଗନ୍ନାଥ। ଥୁଣ୍ଟାକୁ ପରେ ପ୍ରକାଶିତ। ନିଜେ ଷୋଳ କଳାର ଜଗନ୍ନାଥ ମହାପ୍ରଭୁ। ସିଏ ଏଇଠି ଥୁଣ୍ଟା ବୋଲି ବଙ୍ଗାଳୀ କରୁଛନ୍ତି।
କହିଲେ।
କହିଲେ, ଥୁଣ୍ଟା ସିଏ କାହିଁକି?
କାହିଁକି ଆଜ୍ଞା?
ସାହୁରେ, ତାଙ୍କର ହାତ ଅଛି?
ହାତ ନାହିଁ।
ପାଦ ଅଛି?
ପାଦ ନାହିଁ।
କାନ ଅଛି?
କାନ ନାହିଁ।
ଅଛି ସାର୍?
ନା।
ତେଣୁ ସେ ଥୁଣ୍ଟା।
ଖୁଣ୍ଟା।
ଥୁଣ୍ଟା ହେଇକି ବସିଛନ୍ତି ନୀଳ ଆକାଶ ତଳେ, ନୀଳାଚଳ ପର୍ବତ ଉପରେ, ନୀଳମାଧବ ରୂପରେ ଜଗନ୍ନାଥ ମହାପ୍ରଭୁ ଥୁଣ୍ଟା।
ଉପରେ। ଉପରେ। ଖୁଣ୍ଟା।
ବାସ୍ତବରେ କଣ ସାର୍ ସେ ଥୁଣ୍ଟା?
ଆଉ କଣ?
ଥୁଣ୍ଟା ସିଏ?
ଆଉ?
ଏ ନାଇଁ।
ନାହିଁ।
ହାତ ଅଛି ନା?
ହାତ ଅଛି।
ପାଦ ଅଛି ନା?
ପାଦ ଅଛି।
କାନ ଅଛି ନା?
କାନ ଅଛି।
କିନ୍ତୁ ଆଗ ଦେଖିପାରୁନି।
କାହିଁକି?
ଗୋଟିଏ ଚୌପଦୀ ଯାଉଛି ଆଜ୍ଞା, ସବୁ ତାଙ୍କର ସେଥିରେ ଅଛି।
ହଁ।
ମୋ ଗାଁ ପାଖର କବି, ମୋ ଘରର କବି କହିଲେ ପ୍ରିୟ କବି ରତନ ଧଳ ଚମ୍ପରାଗର ଗାନ୍ଧୀ କଟକ।
କଟକ।
କଣ କହିଲେ?
କଣ?
କହିଲେ, ପ୍ରିୟ ସଖୀରେ, କିଏ ଭାବିଛୁ କି ମୋର? ଜଗନ୍ନାଥ ମହାପ୍ରଭୁ କହିଲେ, ହେ ପ୍ରିୟ ସଖୀ, ହେ ଜଗତବାସୀ, ହେ ବିଶ୍ୱବାସୀ, ତମେ ମୋର ହାତକୁ ଦେଖିକି କହୁଛ ମୋର ହାତ ନାହିଁ, ମୋର ପାଦ ନାହିଁ। ଯଦି ମୋର ହାତ ନାହିଁ, କିଏ ଦାସିଆ ବାଉରି? ଦାସିଆ ବାଉରି ଯଦି ମୋର ହାତ ନାହିଁ, ବାଲିକା ଦାସିଆର ନଡ଼ିଆ ମୁଁ ନେବି କେମିତି?
ଆଜ୍ଞା। ହଁ।
ହାତ ନଡ଼ିଆ ନବ?
ନା ନା।
ହାତ ଅଛି। ବାଲିକା ଦାସିଆ ନଡ଼ିଆ ନେଇନଥିଲା ସାର୍? ଆପଣମାନଙ୍କର ବହି ହଉଛି ଦାଢ଼ ହଉଛି।
ଆଜ୍ଞା।
କବି ହେଲେ ରାମଦାସ।
ରାମଦାସ।
ସେଥିରେ ସୁନ୍ଦର ଭାବରେ ସେ ଲେଖିଛନ୍ତି।
ଆଚ୍ଛା।
ବୋଲେ ଆପଣମାନେ ପୃଥିବୀ ଅତିକ୍ରମ କରିସାରିଲା ପରେ ଯୋଉ ମଙ୍ଗଳପୁର ପାଖରେ, ତେଇଶପୁର ପାଖାପାଖି, ମଙ୍ଗଳପୁର ଆଗକୁ ରହିବ, ଏ ତେଇଶପୁର ପାଖରେ ଗୋଟିଏ ଗାଁ ହଉଛି ବାଲିଗାଁ।
ପରେ ଆଜ୍ଞା। ବାଲିଗାଁ।
ଆପଣମାନଙ୍କୁ ଦାଢ଼ ହଉଥିଲା। କ୍ଷେତ୍ରକୁ ଲାଗିବେନି କୋଷ, ଇଏ ବାଲି ଗ୍ରାମରେ ତାର କ୍ଷେତ୍ରକୁ ଲାଗି ସାରେ ବେନି କୋଷ, ନା ହଉଛି ତାର ବାଲିଗା।
ବାଲିଗାଁ।
କହିଲା, ନାମ ତା ଦାସିଆ ବାଉରି, ନୀଚ ଜାତିରେ ଜହନ। ନାମ ହଉଛି ତାର ଦାସିଆ।
ଦାସିଆ।
ଜାତିରେ ଭାଇ ସେ ନୀଚ।
ଆଜ୍ଞା।
ବାଉରି ହେଲେ କଣ, ପ୍ରଭୁ ପାଖରେ ଜାତି ନଥାଏ ସାର୍।
ନା ନା।
ଆଘାତ ଚିନ୍ତା ଚେତନାରେ ପିଲାକୁ ସେ ବଢାଇ।
ଆଚ୍ଛା।
ଦାସିଆ ପିଲାବେଳୁ ଜଗନ୍ନାଥଙ୍କୁ ଡାକେ।
ଡାକେ।
ସେଇ ଦାସିଆ ଗୋଟିଏ ବାରିପଟେ ନଡ଼ିଆ ଗଛ ଲଗେଇଥିଲା।
ଆଚ୍ଛା।
ନଡ଼ିଆ ଗଛର ପ୍ରଥମ କାନ୍ଧିଟା ପଡ଼ିଲା। ଦାସିଆ କହିଲା, ପ୍ରଭୁ, ମୁଁ ତୋ ପାଖକୁ ଯିବା ପାଇଁ ମୋ ପାଖରେ ପଇସା ପତ୍ର ଅଭାବ, ମୁଁ ତୋତେ କଣ ଦେବି?
ଦେବି।
ସଂସାର ଭିତରେ ଯାହା ଦେଖୁଛି ସବୁ ତ ତୋର ପ୍ରଭୁ, କିନ୍ତୁ ଏ ନଡ଼ିଆଟା ମୁଁ ତୋତେ ଶ୍ରଦ୍ଧାପୂର୍ବକ ସମର୍ପଣ କରୁଛି ପ୍ରଭୁ। ଯୋଉ ନଡ଼ିଆଟା ନେଇକି ଆଜ୍ଞା ଦାସିଆ ଜଗନ୍ନାଥଙ୍କୁ ଦବା ପାଇଁ ତା ପାଖରେ ପଇସା ପତ୍ର ନଥାଏ, ତା ପୁରୀ ଯିବା ପାଇଁ ତା ପାଖରେ ପଇସା ଘୋର ଅଭାବ ଥାଏ।
ନା।
ସେତେବେଳେ ଦାସିଆ ନଡ଼ିଆଟା ଆଜ୍ଞା ପରିପକ୍ୱ ହେଇଛି, ନଡ଼ିଆଟି ଆଣିକି ତୋଳି ଆଣିଛି, ପାଖରେ ରଖିଛି, ନଡ଼ିଆଟା କେମିତି ମୁଁ ପ୍ରଭୁକୁ ଦେବି।
ଦେବି।
ସେଇ ଅଞ୍ଚଳର କେତେଜଣ ବ୍ରାହ୍ମଣ ଲୋକ ଆଜ୍ଞା ପୁରୀ ଯାଉଥାନ୍ତି। ଦାସିଆ ଡାକିଲା, ନନା, ଆପଣ ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏ ନଡ଼ିଆଟା ମୋର ମୋ ପ୍ରଭୁଙ୍କୁ ଦେବେ।
ହଁ।
ହେଲେ ଦେବେ ଯେ ମୋ ପ୍ରଭୁ ଯଦି ହାତ ବଢେଇକି ନେବେ, ତାହେଲେ ମୋ ନଡ଼ିଆଟା ଦେବେ। ଯଦି ହାତ ନ ବଢେଇବେ, ମୋ ନଡ଼ିଆ ଦେବେନି। ଆପଣମାନଙ୍କ ଦାଢ଼ାତ୍ୟ ଭକ୍ତିରେ କବି ରାମଦାସ କହିଲେ। ଦାସିଆ କହିଲା, ନନା, ମୋ ପ୍ରଭୁ ସେ ଯେବେ ଶ୍ରୀହସ୍ତ ବଢାଇ ତୁମର ହସ୍ତରୁ ଛଡ଼ାଇ। ପ୍ରଭୁ ଯେବେ ଶ୍ରୀହସ୍ତ ବଢେଇ ତମ ହାତରୁ ଛଡେଇକି ନେବେ, ଘେନିବେ ଯେବେ ତୁମ୍ଭେ ଦେବ ଲୋହିଲେ ଫେରାଇ। ଯଦି ପ୍ରଭୁ ହାତ ବଢେଇକି ତୁମ ଠାରୁ ନେବେ, ତାହେଲେ ତୁମେ ଦବ। ଯଦି ହାତ ବଢେଇକି ନ ନେବେ, ତାହେଲେ ମୁଁ ନଡ଼ିଆଟା ଫେରି ଆଣିବି। ଦେଖନ୍ତୁ ଆଜ୍ଞା, ଦାସିଆର କେତେ ବିଶ୍ୱାସ ଥିଲା। ଭକ୍ତ ହବ ଦାସିଆ କରିବ, ବିଶ୍ୱାସ ରଖ। କହ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଯୋଉ ଦାସିଆ ନଡ଼ିଆ ଦେଲା, ତାପରେ ନଡ଼ିଆ ଆଜ୍ଞା ଜଗନ୍ନାଥ ଦେଲେ ନା ଦେଲେନି? ସେଇଆ ହେଲା। ନନା ମାନେ ଗଲେ, ତାଙ୍କ କାମ ଦାମ ସରିଲା, ନଡ଼ିଆଟା ନେଇକି ଗଲେ, ମନ୍ଦିର ପଛରେ ଠିଆ ହେଲେ, କହିଲେ, ହେ ଜଗନ୍ନାଥ ମହାପ୍ରଭୁ, କାଲିକା ଦାସିଆ ନଡ଼ିଆ ଦେଇଛି, ଯଦି ତୁ ହାତ ବଢେଇକି ନବୁ ନେ, ନହେଲେ ନଡ଼ିଆ କାମ। ପ୍ରଭୁଙ୍କର ହସ୍ତ ବଢି ଆସିଲା, ଏ ନନା ମାନେ ତା ହାତରୁ ଦାସିଆ ନଡ଼ିଆଟା ପ୍ରଭୁ ଛଡ଼େଇକି ନେଲେ। ଇଏ କିମ୍ବଦନ୍ତୀ ଆମ ଜଗନ୍ନାଥ ସଂସ୍କୃତି ଭିତରେ ସାର୍ ଅଛି। ତେଣୁ ଏଥିରୁ ପ୍ରମାଣ ହଉଛି ଯେ ପ୍ରଭୁଙ୍କର ହସ୍ତ ଅଛି ଆଜ୍ଞା। ନାଇଁ? ତାପରେ ପାଦ, ପାଦ ନାଇଁ ଭାଇ, ପାଦ ଅଛି ନା? ତା ତଳ ପଟରେ କବି ନଟବର ଭଲ କହିଲେ। କହିଲା, କାଞ୍ଚି ଅଭିଯାନେ ବୋଲେ କାଞ୍ଚି ଅଭିଯାନ ଅଶୋକ କରିଛି। ମହାପ୍ରଭୁ ଆଗେ କାଞ୍ଚି ଯାତ୍ରା କରିଥିଲେ। ଯୋଉ କାଞ୍ଚି ରାଜା ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କୁ କହିଥିଲା ଚଣ୍ଡାଳ, ସେରା କହରା କରନ୍ତି ବୋଲି ଚଣ୍ଡାଳ କହିକି ଧିକାର କରିଥିଲା। ଏଇ ପ୍ରତିଶୋଧ ନେବା ପାଇଁ ଗଜପତି ମହାରାଜା ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ କଲେ। ପ୍ରଥମ ଯୁଦ୍ଧରେ ମୂଷା ହାରିଲେ। ହାରିଲା ପରେ ଜଗନ୍ନାଥଙ୍କ ପାଖରେ ଶରଣ ପଶିଲେ। ଅଧିଆ କରିଲେ ସେଦିନ ଗଜପତି ପୁରୁଷୋତ୍ତମ ଦେବ। ଜଗନ୍ନାଥ ମହାପ୍ରଭୁ କହିଲେ, ହେ ରାଜା, ତୁମେ ପୁନର୍ବାର ଯୁଦ୍ଧ ଘୋଷଣା କର, ଆମେ ଦୁଇ ଭାଇ ସୈନିକ ଭାବରେ ଯିବୁ, କାଞ୍ଚି ରାଜା ସହିତ ଯୁଦ୍ଧ କରିବୁ, ସେ ପରାସ୍ତ ହବ। ଶେଷରେ ସେଇଆ ହେଲା। ତାରିଖ ଘୋଷଣା ହେଇଗଲା। ଜଗନ୍ନାଥ ବଳଭଦ୍ର କଳା ଧଳା ଘୋଡ଼ା ଉପରେ ବସି ଯାଉଛନ୍ତି ଯୁଦ୍ଧ କରିବା ପାଇଁ। ଦାକ୍ଷିଣାତ୍ୟ କାଞ୍ଚି ଯାତ୍ରା କରୁଛନ୍ତି। ଯାହାର ମୁଖସାକ୍ଷୀ ସାର୍ କିଏ? ଆପଣମାନଙ୍କ ବ୍ରହ୍ମଗିରି ଅଞ୍ଚଳ ଭିତରେ ଗୋଟିଏ ଗାଁ ଅଛି ଆଜ୍ଞା, ମାଣିକ ପାଟଣା। ଆଉ ଗୋଟେ ଛକ ଅଛି ଆଜ୍ଞା, ଦହିଖିଆ ଛକ। ବ୍ରହ୍ମଗିରି ଦେଇକି ଯୋଉ ସାତପଡ଼ା ଯାଆନ୍ତି, ବାଟରେ ସେ ଛକ ପଡ଼ିବ। ଇଏ ହଉଛି ତାର ମୁଖ ସାକ୍ଷୀ। ସେଦିନ ଜଗନ୍ନାଥ ବଳଭଦ୍ର ଧଳା କଳା ଘୋଡ଼ା ଉପରେ ଚଢିକି ସେ ବାଟକୁ ଯାଉଛନ୍ତି। ଗଲାବେଳେ ମାଣିକ ନାମୀ ଏକ ମହିଳା ମୁଣ୍ଡରେ ଦଧି ରଖି ଆସିକି ବିକ୍ରି କରିବା ପାଇଁ। ଦିନ ସାରା ବିକ୍ରି ହେଇପାରିବ, ମନ ଦୁଃଖରେ ଗୋଟେ ଗଛ ମୂଳେ ବସିଥାଏ। ନିଦାଘ ସମୟ, ଖରା ସମୟଟା। ଏତିକି ବେଳେ ଏ ଘୋଡ଼ା ମାନେ ଆଜ୍ଞା ଦୌଡୁଛନ୍ତି। ଜଗନ୍ନାଥ ବଳଭଦ୍ର ଯୋଉ ଘୋଡ଼ା ଉପରେ ବସିଛନ୍ତି, ଦିଟା ଘୋଡ଼ା, ଏ ଘୋଡ଼ା ଦୌଡ଼ିଲା ବେଳେ ଧିକି ଧିକି ସିଏ ହସନ୍ତି। ଘୋଡ଼ା ହସ ଶବ୍ଦଟା ପଡ଼ିଲା ଆଜ୍ଞା ସେଦିନ ମାଣିକ କର୍ଣ୍ଣରେ। ଅଶ୍ୱ ହେସାର ଚମକି ମାଣିକ ବିଲୋକି ସୁନ୍ଦର ରୂପ। ମାଣିକ ଠିଆ ହେଇ ପଡ଼ିଲେ। କହିଲା, ଏ ବାପା, ତମେ କୋଉ ଦେଶକୁ ଆସିଲ, କୋଉ ଦେଶକୁ ଯିବ, ଦହି ଖାଇବ କି ବାପ? ଏ କଥା କହିଛି ମାଣିକ। ଜଗନ୍ନାଥ ବଳଭଦ୍ର ସେଇଠି ଠିଆ ହେଲା। ଭକ୍ତକୁ ଭକ୍ତାକୁ ପ୍ରଭୁ ଛାଡ଼ି ପାରିକି ଯାଇପାରନ୍ତି? ଛାଡ଼ି କେବେ ପ୍ରଭୁ ଯାଇପାରିବେନି। ପ୍ରଭୁ ସେଇଠି ରହିଲେ। ଡାକିଲେ, ମାଉସୀ, ଭଲ ଦହି ଆଣିଛୁ?
ଭଲ ବସା ଦହି।
ନା, ଭଲ ଦହି ଆଣିଛୁ। ଜଗନ୍ନାଥଙ୍କ ଭୋଗ ବିକାୟ ନା, ଆଉ ରହିପାରିଲେନି, ହାତକୁ ଦେଖେଇଦେଲେ। ଜଗନ୍ନାଥ କର ପ୍ରସାରଣ ପ୍ରସାରି କର। ଯଶୋଦା ପାଖରେ ରାମ ଗୋବିନ୍ଦ ଯେମିତି ଅଳି କରିକି ସାର୍ ଦହି ଲବଣୀ ଖାଇଥିଲେ, ଇଏ ମାଣିକ ଗୌରୀ ପାଖରେ ସେଦିନ ଜଗନ୍ନାଥ ବଳଭଦ୍ର ସେମିତି ଅଳି କରିକି ଦହି ଖାଇଥିଲେ।
ଖାଇଲେ।
ଯୋଉ ଖାଉ ଖାଉ ବେନି ଭାଇ ଖାଇଗଲେ ଏ ପାତ୍ରରୁ ସରିଲା ଦହି। ଇଏ ଖାଉ ଖାଉ ପୁରା ଦହି ଖାଇ। ମାଣିକ କହିଲା, ପିଲେ, ମୋ ଦହି ତ ଖାଇଲ, ମୋ ପଇସା ଏବେ ପଇସା ଅଛି ଆଜ୍ଞା। ଜଗନ୍ନାଥ କହିଲେ, ପିଲେ, ଆମ ପାଖରେ ତ ପଇସା ନାହିଁ। ସେଇଥିପାଇଁ କହନ୍ତି ଫକଟ ରାମ। ଜଣେ ଫକଟ ରାମ ଯିଏକି ବଳରାମ, ତାଙ୍କ ପାଖରେ ଅଧୟା ନାହିଁ। ଯିଏକି ଗିରିଧାରୀ କୃଷ୍ଣ ବା ବଳରାମ ଜଗନ୍ନାଥ, ତାଙ୍କ ପାଖରେ ଫକଟ ରାମ ଗିରିଧାରୀ। କହିଲେ, ଆପଣ ଦହି ଖାଇଦେଲୁ, ପଇସା କରିଦେଲୁ, ବିଭାଗ ସମୟ ଦହି ସିନା ଖାଇଦେଲୁ, ପଇସା ଖାଇ। ମାଣିକ କହିଲା, "ଏ, ପଇସା ନଦେଲେ ମୁଁ ଛାଡ଼ିବିନି। ମୋ ବୁଢା ଅପେକ୍ଷା କରିକି ବସିଛି। ଯଦି ପଇସା ନଦବ, ମୋ ବୁଢା ଘରକୁ ଗଲେ ତେନ୍ତୁଳି ଛାଟରେ ମତେ ପିଟିବ। ମୋ ପଇସା ମତେ ଦିଅ।" ଜଗନ୍ନାଥ କହିଲେ, ମାଉସୀ, ଆମ ପାଖରେ ତ ପଇସା ନାହିଁ, କଣ ଏବେ କରିବା? ହଉ, ଗୋଟିଏ କଥା କରିବା। ଆମର ଦିଟା ଘୋଡା ଅଛି, ଗୋଟାଏ ଘୋଡା ଆମେ ତୋତେ ବନ୍ଧା ନେଇଦଉ, ଆମେ ଗୋଟାଏ ଘୋଡା ହେଇଯାଉ, ଆମେ ଫେରିବୁ ଯେତେବେଳେ ତୋତେ ପଇସା ଦବୁ ଆଉ ଘୋଡା ମୁକୁଳେଇବୁ। ମାଣିକ କହିଲା, ଭଲ ହେଲା। ଘୋଡା ଠାରୁ ସମ୍ପତ୍ତି ନାହିଁ, ଘର ଠାରୁ ଘୋଡା ଠାରୁ ସମ୍ପତ୍ତି କିଛି ଅଛି, ଘୋଡାଟା ରଖିବୁ। ଏ ଘୋଡା ରଖିବା ପାଇଁ ମାଣିକ ଆଜ୍ଞା ରାଜି ହେଇଗଲା। ହେଲେ ରାଜି ହେଇଯାଇଛି। ଏତିକି ବେଳେ ବଳଭଦ୍ର ଡାକିଲେ, କହିଲେ, ମାଉସୀ, ଘୋଡାଟା ରଖିବୁ ଯେ ଘୋଡା ବିଷୟରେ ମତେ ଶୁଣିଥା। ନା କଣ? ନା ଗଜପତି ଅଶ୍ୱ ଘୋଡା କଣ ଜାଣିଛୁ କି ମା ତୁ? ଇଏ ହେଲା ଗଜପତି ଘୋଡା। ଦିନକୁ ତାର ଦାନା ହେଲା 15 ଟଙ୍କା। 15 ଟଙ୍କା କିଏ ମୁଁ କିଏ ଘର ତମ ଘୋଡାଙ୍କ ପଇସା ମତେ ଦିଅ। ଏଇଠି ଆଜ୍ଞା ବଳଭଦ୍ର କହିଲେ, ଜଗାରେ, ମୁଁ ମନା କରୁଛି ଆମେ ଦହି ଖାଇବା ନାହିଁ। ତୁ ଭୋଗ ବିକାଳିଆ, ପେଟ ବିକାଳିଆ, ତୁ ଯାଇକି ଆଗ ହାତ ଆଗ ଦହି ଖାଇବା ପାଇଁ ତୁ ପହଞ୍ଚିଗଲୁ ତା ପାଖରେ। ତେଣୁ ତୁ ଏବେ ତା ଘରେ ବନ୍ଧା ରହ। ବଳଭଦ୍ର ଡାକିଲେ, ମାଉସୀ, ଇଏ ମୋର ସାନ ଭାଇ ଜଗା, ଇଏ ତୋ ଘରେ ବନ୍ଧା ରହିବ, ତୋର ଗାଈ ଜଗିବ, ତୋ ଘରେ ରହିବ, ତା ଗାଈ ଜଗିବ, ଯୋଉଦିନ ତୋର ପଇସା ଅସୁଲ ହବ ସେଇଦିନ ଇଏ ମୁକୁଳିବ। ମାଣିକ କହିଲା, ଭଲ ହେଲା, ମୋ ବୁଢା ଗାଈ ଜଗିବାକୁ ଯାଇପାରୁନି, ଇଏ ଯଦି ମୋ ଘରେ ରହିବ, ମୁଠିଏ ଖାଇବ, ଗାଈ ଜଗିବ। ତାହା ହେଲେ ହେଉ, ଭାଇ ତୋର ଥାଉ ସେ ଘରେ ମୋ। ମାଣିକ କହିଲା, ତାହା ହେଲେ ହେଉ, ଭାଇ ତୋର ଥାଉ ଘରେ ମୋ, ମୁଠିଏ ଖାଇବ, ଗାଈ ରଖିବ। ଏ କଥା ଆଜ୍ଞା କହିଲି। ବଳଭଦ୍ର କହିଲେ, କଣ କହିଲୁ ମାଉସୀ, ଆଉଥରେ କହନି। ମୁଠିଏ ଖାଇବ, ଗାଈ ଚରେଇବ। ନା ସେ ମୁଠିଏ ଖାଇବ? ଜଗନ୍ନାଥ ମୁଠିଏ ଖାଇବେ ଆଜ୍ଞା?
ଆଉ କେତେ ଖାଇବେ?
ଦିନକୁ 60 ପଉଟି ଖାଇବ। ବଡ ଖିଆ ବୋଲି ଜଗତରେ ତାକୁ କହନ୍ତି। ଦିନକୁ 60 ପଉଟି ଖାଇଲା ବାଲା। ପଉଟି ହେଲା 20 ପଉଟି, 60 ପଉଟି ଏତିକି ସେ ଖାଇଲା, ସିଏ ବଡ ଖିଆ। ଆଉ ତୁ କଣ କହୁଛୁ ମୁଠିଏ ଖାଇବ? ଓ ମାଣିକ କହିଲା, ଯେ 60 ପଉଟି ଖାଇବ।
ଏ ରାଜଧାନୀ ଢାବା ଖାଲି କରିଦବ।
ହେଁ? ତେଣୁ ଆକୁ ତ ମୁଁ ରଖିପାରିବିନି। ଇଏ 60 ପଉଟି କିଏ, ମୁଁ କିଏ?
ତୋ ଭାଇ କି ବେଗ ଉଠଉନେ।
ତେଣୁ ବଳଭଦ୍ର କହିଛନ୍ତି, ଜଗାକୁ ରଖିବାକୁ ତା ଖାଇବାକୁ ଦେଇପାରିବନି, ରଖିପାରିବନି।
ନାଇଁ।
ସେଇଠି ଜଗନ୍ନାଥ କହିଲେ, ଭାଇ, ତମେ ଭାରି ଚତୁର ଥିଲ ନା, ମତେ ବନ୍ଧା ଦେଇକି ତମେ ଖସିଥାନ୍ତ। ଇଏ ତ ମତେ ଖାଇବାକୁ ଦେଇପାରିବନି, ରଖିପାରିବନି। ଏବେ ତମ ପାଳି ପଡିଲା, ତମେ ରହ, ତମର ଖାଇବା ସେମିତି ନାହିଁ ମ, ଯାହା ହେଲେ ଦିଟା ଚଳିଯିବ। ମୋ ଭାଇନା କଣ ବେଶୀ ଖାଆନ୍ତି? ଆଁ? ତାଙ୍କର ଖାଇବା ସେମିତି ନାହିଁ, ଯାହା ଦିଟା ବସା ଆଣିଲେ ସେ ଖାଇଦେଇକି ପଳେଇ ଦଉଛନ୍ତି।
ନିରାମିଷ ବାବା।
ହଁ? ତେଣୁ ସେଦିନ ଇଏ ଜଗନ୍ନାଥ କହିଲେ, ଭାଇ, ତମେ ଏବେ ମାଉସୀ ପାଖରେ ବନ୍ଧା ହବ। ଡାକିଲେ, ହେ ମାଉସୀ, ମୋ ବଡ ଭାଇ ଯିଏ, ତାଙ୍କର ଖାଇବା ସେମିତି ନାହିଁ, ତୁ ତାଙ୍କୁ ବନ୍ଧା ହବ, ସିଏ ତୋର କାମ ଦାମ କରିବେ, ଗାଈ ଚରେଇବେ, ସବୁ କଥା ହବ, ପଇସା ଆସିଲେ ସେ ମୁକୁଳିବେ। ମାଣିକ କହିଲା, ଠିକ ଅଛି, ମୋର ତ ପଇସା ଆସିବ ହବା ଦରକାର, ସେ ଝିଅ ଆକୁ ସିନା ଖାଇବା ଦେଇପାରିବିନି, ଏ ଗୋରାଟା ରହୁ।
ବଳଭଦ୍ରକୁ ରଖିବା ପାଇଁ ସମ୍ମତି ପ୍ରକାଶ କରିଛି ସେଦିନ ମାଣିକ। ଜଗନ୍ନାଥ କହିଲେ, ହେ ମାଉସୀ, ମୋ ଭାଇର ସବୁ ଭଲ, ସବୁ ଭଲ ଯେ
ଆଉ କଣ ଲଗେଇଲ?
ତାଙ୍କର ଟିକେ ଗୋଟେ ଛୋଟିଆ ଦୋଷଟି ଅଛି।
କଣ ଛୋଟିଆ ଦୋଷ?
ସେଇଟା ହେଲା ରାତି ଦୋଷ।
ରାତି ଦୋଷ ମାନେ?
ତୁ ରାତିରେ ଶୋଇଲା ବେଳେ ଟିକେ ସତର୍କ ହେଇକି ଶୋଇବୁ।
କଣ ରାତିରେ ସିଏ ନୁଙ୍ଗୁଡା କାମ କରୁଛି ରେ?
ଶୁଣ, ଶୟନ କାଳରେ ଥିବୁ ସାବଧାନ, ଶୟନ କାଳରେ ଥିବୁ ସାବଧାନ, ସାତଟା ରାତ୍ରି କାଳରେ ଶୋଇଲା ବେଳେ ତାଙ୍କର ନାସାରନ୍ଧ୍ରରୁ ସାତଟା ବିଷଧର ଗୋଖର ସାପ ବାହାରି। ସେ କିଏ ଆସି ତ ଅନନ୍ତ ନା? ଆଉ ବଳଭଦ୍ର କିଏ? ଅନନ୍ତ। ତେଣୁ ରାତ୍ରି କାଳରେ ତାଙ୍କ ନାସାରନ୍ଧ୍ରରୁ ସର୍ପମାନେ ବାହାରନ୍ତି।
ଭଗବାନ।
ମାଣିକ ଯେତେବେଳେ ଶୁଣିଲା ଆଜ୍ଞା, ନାକ ପୁରାରୁ ସାପ ବାହାରିବ, ଗୋପାଳ ସାପ ବାହାରିବା ତ କି ଦରକାର ନାହିଁ ହେବ, ମୁଁ ପଇସା ମତେ ଦିଅ।
ବାହାରିବ।
ଶେଷରେ ମାଣିକ କାନ୍ଦିଲା। ତାର ପ୍ରଭୁ ସବୁ ସହିଲେ, ପ୍ରଭୁ ସବୁ ସହିଲେ। ଭକ୍ତ ବା ଭକ୍ତା କିଏ ଲୁହ ଦେଖିଲେ ମୋ ପ୍ରଭୁ ସହି ପକେଇଲା। ତାଙ୍କର ଅଭିନ ଅଭିରାମ କର୍ମ। ଭକ୍ତ ଯଦି କାନ୍ଦେ ତୁମ୍ଭେ ବସି କାନ୍ଦ, ଭକ୍ତ ଆନନ୍ଦ ହେଲେ ତୁମ୍ଭର ଆନନ୍ଦ। ଭକ୍ତ ହସିଲେ ସେ ହସିବ, ଭକ୍ତ କାନ୍ଦିଲେ ସେ ଆସି କାନ୍ଦିବ। ସେଦିନ ଭକ୍ତା ମାଣିକ ଯେତେବେଳେ କାନ୍ଦିଲା, ମାଣିକ ଆଖିରେ ଲୁହ ଦେଖି ସାରିଲା ପରେ ଆଉ ପ୍ରଭୁ ସହିପାରିଲେନି। ଡାକିଲେ, ମାଉସୀ, ଆଉ ତୋ ସହିତ ଆମେ ଆଉ ମତ କରିବା ପାଇଁ ସମୟ ନାହିଁ, ଆମର ମଧ୍ୟ ବିଳମ୍ବ ହେଲାଣି ଯିବା ପାଇଁ। ଏ ମାଉସୀ, ତୁ ଗୋଟେ କାମ କର, ଏଇ ଦେଖ ମୋ ହସ୍ତରେ ଅଛି ରତ୍ନ ମୁଦ୍ରିକା, ଏ ରତ୍ନ ମୁଦ୍ରିକାଟା ତୁ ବନ୍ଧାର, ଆମେ ଯାଉଛୁ। ଏଇ ବାଟରେ ବି ଗଜପତି ମହାରାଜା ପୁରୁଷୋତ୍ତମ ଦେବ ଆସୁଛନ୍ତି, ତୁ ଏ ମୁଦ୍ରିକାଟା ତାକୁ ଦବୁ, ଏବେ ତୋର ଯେତିକି ପଇସା ତୁ ତାଙ୍କଠାରୁ ନେଇଯିବୁ। ଏ କଥା କହି ମୁଦ୍ରିକା ଦେଇ ଜଗନ୍ନାଥ ବଳଭଦ୍ର ଚାଲିଗଲେ। କିଛି ସମୟ ପରେ ଗଜପତି ମହାରାଜ ପୁରୁଷୋତ୍ତମ ଦେବ ତାଙ୍କର ସୈନ୍ୟ ସାମନ୍ତ ନେଇକି ପହଞ୍ଚିଛନ୍ତି। ସେଇ ବାଟରେ ଦେଖିଲା ବେଳକୁ ମାଣିକ ବସିଛି। ଡାକିଲେ, ଏ ମହିଳା, ତମେ କିଏ? ସେ ସବୁ କଥା ପଚାରିଛନ୍ତି। ମାଣିକ ସବୁ କଥା କହିଲା। ଆଉ ଶେଷରେ ନନା ଇଏ ମୁଦ୍ରିକାଟା ଦେଖିଲା। ସେ ମୁଦ୍ରିକା ଦେଖିଲେ ଗଜପତି ଚିହ୍ନି ପାରିଲେ ମୁଦ୍ରିକା ହଉଛି ଜଗନ୍ନାଥଙ୍କର। କେମିତି ଚିହ୍ନିଲେ? କାହିଁକି ଚିହ୍ନିଲେ ନା, ଏ ମୁଦ୍ରିକାଟା ନିଜେ ସେଇ ଗଜପତି ପୁରୁଷୋତ୍ତମ ଦେବ ଦେଇଥିଲେ ଆଜ୍ଞା ଜଗନ୍ନାଥ। କୋଉଦିନ? ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ଜଗନ୍ନାଥଙ୍କୁ ଭେଟି ଦେଇଥିଲେ ନିଜେ ଗଜପତି ସେ ମୁଦ୍ରିକା। ତେଣୁ ଚିହ୍ନି ପାରିଲେ ଏଇଟା ହଉଛି ଜଗନ୍ନାଥଙ୍କର ମୁଦ୍ରିକା। ଡାକିଲେ, ମାଣିକ, ତୁ ଏ ମୁଦ୍ରିକା କୋଉଠୁ ପାଇଲୁ? ତୋତେ ଇଏ ଦେଲା କିଏ? ନା, ଆପଣଙ୍କର ଦି ଜଣ ସୈନିକ ଆଗେ ଆଗେ ଯାଉଛନ୍ତି, ସେଇ ମୁଦ୍ରିକା ଦେଇକି ଯାଇଛନ୍ତି। ଗଜପତି ସବୁ ଜାଣିପାରିଲେ, ତେଣୁ ମୋ ପ୍ରଭୁ ମୋତେ କଥା ଦେଇଥିଲେ, ମୋତେ ସାହାଯ୍ୟ କରିବେ, ମୋତେ ଯୁଦ୍ଧରେ ଜୟଯୁକ୍ତ କରିବେ, ତେଣୁ ମୋ ପ୍ରଭୁ ମୋତେ ଆଗେ ଆଗେ ଯାଉଛନ୍ତି। ଆଉ ଡାକିଦେଲେ, ହେ ମାଣିକ, ମାଣିକ, ଆରେ ତୁ ଆଜି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବଳିଆ କୋଟି କୈବଲ୍ୟନାଥ ମହାପ୍ରଭୁଙ୍କୁ ନିଜ ହାତରେ ଆଜି ତୁ ଖୋଇଦେ, ଅପୂର୍ବ ଲାବଣ୍ୟ କାନ୍ତିକୁ ତାଙ୍କୁ ଦର୍ଶନ କରିଛୁ। ହେ ମାଣିକ, ଧନ୍ୟ ମାଣିକ ଜଗନ୍ନାଥଙ୍କୁ ଯିଏ ଖୁଆଇ ଧନ୍ୟ ଧନ୍ୟ ମାଣିକ, ଜଗନ୍ନାଥଙ୍କୁ ତୁ ନିଜ ହାତରେ ତୁ ଖୋଇଦେଲୁ, ସେ ଅପୂର୍ବ ରୂପକୁ ଦର୍ଶନ କଲି। ଆଉ ମୁଁ ଗଜପତି ମହାରାଜା ପୁରୁଷୋତ୍ତମ ଦେବ ଆଜି ବଜ୍ର ନିର୍ଘୋଷ କଣ୍ଠରେ ଘୋଷଣା କରୁଛି, ତୁ କାଲିଠାରୁ ଦହି ବିକ୍ରି କରିବାକୁ ଯିବୁନି। କାଲି ପ୍ରଭାତରୁ ଉଠିବୁ, ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯେତିକି ସମୟ, ସେତିକି ସମୟ ଭିତରେ ତୁ ଯେତିକି ଅଞ୍ଚଳ ବୁଲି ଆସିବୁ, ସେ ଅଞ୍ଚଳଟା ମୁଁ ତୋ ନାଁରେ କରିଦେବି। ଆଉ ସେ ଅଞ୍ଚଳର ଯେତିକି ଖଜଣା ବା କର ମୁଁ ଗ୍ରହଣ କରୁଥିଲି, ସେସବୁ ତୁ ନବୁ, ସେଇଥିରେ ତୁ ଚଳିବୁ। ଆଉ ସେ ଅଞ୍ଚଳର ନାଁ କରିଦେଲେ ମାଣିକ ପାଟଣା। ମାଣିକ ନାମ ଅନୁସାରେ ସେ ଅଞ୍ଚଳର ନାଁ ହେଲା ମାଣିକ ପାଟଣା। ଆଉ ସେ ଅଞ୍ଚଳର କର ବା ଖଣ୍ଡନା ନେଇ ମାଣିକଟା ପ୍ରତିପୋଷଣ ହେଲା। କଥା କାହିଁ କହିଲି ଯେ ଯଦି ପ୍ରଭୁଙ୍କର ଆଜ୍ଞା ପାଦ ନାହିଁ, ତାହେଲେ କାଞ୍ଚିଆ ଚାକିରି କଲେ। ତେଣୁ ପ୍ରଭୁଙ୍କ ହସ୍ତ ଅଛି, ପାଦ ଅଛି, ସ୍ଥାନ ମଧ୍ୟ ଅଛି, ସବୁ ପ୍ରମାଣ ଅଛି। ମୁଁ ଆଉ ଛାଡ଼ି ଯାଇ ହେବ ନାହିଁ। ତେଣୁ ଏଇଠି ମୁଁ ଏତିକି କଥା ରଖୁଛି। ତେଣୁ ହେ ମୋର ବିବେକ ମହୋଦୟ, ଯୋଉ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ, ଯାହାଙ୍କ କଥା ପ୍ରସଙ୍ଗ ଆଜି ଆରମ୍ଭ ହୋଇଛି, ସେ ଜଗନ୍ନାଥ ମହାପ୍ରଭୁ ଆଜି ବିରାଜମାନ କରିଛନ୍ତି ସମ୍ମୁଖ ଭାବରେ। ସେ ଜଗନ୍ନାଥ ମହାପ୍ରଭୁ ଅଦ୍ୟ ତୃତୀୟ ଜାଗରଣର ପ୍ରଥମ ପର୍ଯ୍ୟାୟରେ ରୁନ୍ଧୀଭୂତ ହୋଇଥିବା ଗ୍ରାମର ଧବଳିକା ମାନଙ୍କର, ଏ ଗ୍ରାମର, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର, ରୁନ୍ଧୀଭୂତ ହୋଇଥିବା ଆମର ଧବଳିକା ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମର ଦୁଇ ଜଣ ସଙ୍ଗୀତାଚାର୍ଯ୍ୟ ମାନଙ୍କର ସମସ୍ତ ମଙ୍ଗଳ ଧାନ କରିବା ସଙ୍ଗେ ସଙ୍ଗେ ଧନ ଜନ ଗୋକୁଳ ପରିପୂର୍ଣ୍ଣ କରନ୍ତୁ, ସମସ୍ତ କଳା କରନ୍ତୁ। ସର୍ବେ ବୋଲ ଆନନ୍ଦ କବା।